ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ବରୀନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ପ୍ରଥମା ଖଣ୍ଡିଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ ମୁଖ୍ୟ ସଭାପତି ରୂପେ ଯୋଗ ଦେଇଥିଲେ। ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ସରପଞ୍ଚ ଶ୍ରୀମତୀ ଦୁର୍ଗା ଦାସ ସଚେତନତା ମାଧ୍ୟମରେ ଲୋକମାନଙ୍କୁ ବୁଝାଇଥିଲେ। ସରପଞ୍ଚଙ୍କ ପ୍ରତିନିଧି ମା ପେଟରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ଦ୍ୱାରା ଲୋକମାନଙ୍କ ସୁବିଧା ସୁଯୋଗଗୁଡ଼ିକ କିପରି ଠିକ୍ ଭାବରେ ପାଇ ଉପକୃତ ହେବେ ଏବଂ ସରକାରୀ ଯୋଜନାର ଲାଭ କେଉଁଭଳି ଉଠାଇ ପାରିବେ, ସେ ବିଷୟରେ ଶ୍ରୀ ଚତୁର୍ଭୁଜ ଦାସ ବୁଝାଇଥିଲେ।
ମୋ ନାଁ ହେଉଛି ବିନୋଦ ବିହାରୀ ରାଉତ। ମୁଁ ବାରବାଟୀ ଜିପିର ଏକ୍ସ ସରପଞ୍ଚ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ବାରବାଟୀ ପଞ୍ଚାୟତର ସଭାପତି। ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ, ଓଡ଼ିଶା ସାରା ପ୍ରତି ପଞ୍ଚାୟତରେ ଯେଉଁ ସଚେତନତା ଶିବିର ସୃଷ୍ଟି କରାହେଇଛି ଏବଂ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ତାକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି। ଏ ସଚେତନତା ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଯେ ଲୋକମାନଙ୍କ ପାଇଁ କ'ଣ କରିଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଦରକାର ତାହା ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଜଳସେଚନ, କୃଷି, କୃଷକମାନଙ୍କର ଉନ୍ନତି ଏବଂ ସବୁ ଯାହା ଯାହା ଦରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମହିଳାମାନଙ୍କୁ ସଶକ୍ତିକରଣ କରିବା, ଏସବୁ କାର୍ଯ୍ୟକ୍ରମରେ ଯାହା ଯାହା ଯୋଗାଇ ଦେଇଛନ୍ତି, ସେ ବିଷୟରେ ଆଜି ଇଏ ଆମର ମାନ୍ୟବର ବିଧାୟକ ଆସି ସେ ସମସ୍ତ ବିଷୟ ଆମର ଜନସାଧାରଣ ଏବଂ ମାଆମାନଙ୍କୁ ସମସ୍ତଙ୍କୁ ବୁଝାଇଥିଲେ। ଏବଂ ସେଇ ସଚେତନ ଶିବିର ମାଧ୍ୟମରେ ଆଜି ଆମର ପାଲା କରାହେଉଥିଲା। ପାଲା ମାଧ୍ୟମରେ ବି ସଚେତନ ଲୋକଙ୍କୁ କରାହେଉଥିଲା କ'ଣ କ'ଣ ମୁଖ୍ୟମନ୍ତ୍ରୀ କରିଛନ୍ତି। 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କର ହେଉଛନ୍ତି ପରିବାର, ସେ ପରିବାରକୁ କେମିତି ସେ ଭରଣ ପୋଷଣ କରିଛନ୍ତି ସେ ବିଷୟରେ ମଧ୍ୟ ଆଜି ପାଲା ମାଧ୍ୟମରେ ଆଜି ପ୍ରକାଶ କରାଯାଉଥିଲା। ଗାଁଣ ମହାଶୟ ତାକୁ ପ୍ରକାଶ କରୁଥିଲେ। ଏହି ମାଧ୍ୟମରେ ଆଜି ଲୋକମାନଙ୍କୁ ସବୁ ସଚେତନ ବିଷୟରେ ଶିକ୍ଷା ଦେଉଥିଲେ।
ପ୍ରଥମା ଖଣ୍ଡିଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୁର୍ଗା ଦାସ। ଆମ ପଞ୍ଚାୟତରେ ଏଇ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଛି, ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହେଇଛି। ଅଳିଆ କୁଣ୍ଡ ହେଉ ବା ମନ୍ଦିର ମସଜିଦ, ସବୁ ପ୍ରକାର ଉନ୍ନତିମୂଳକ, ଆମ 5T school ଆଉ SHG ମାନଙ୍କରେ ମାଆମାନଙ୍କୁ ଯେଉଁ ଋଣ ପ୍ରଦାନ, ସବୁ ଉନ୍ନତମୂଳକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହୋଇଛି।
କେତେ କୋଟି ଟଙ୍କା କାର୍ଯ୍ୟକ୍ରମ?
50 ଲକ୍ଷ ଟଙ୍କା ଆମ ପଞ୍ଚାୟତକୁ ଆସିଛି। ସବୁ 50 ଲକ୍ଷ ଟଙ୍କା ସ୍କୁଲ ସବୁ ମାନେ ୱାର୍ଡ଼ ୱାର୍ଡ଼ ମନ୍ଦିର ସବୁ କାର୍ଯ୍ୟକ୍ରମ ହେଇଛି।
ଆର ହେଉଛି ମହାନ ଆଭିମୁଖ୍ୟ। ଇଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ବର୍ତ୍ତମାନ ଲୋକପ୍ରିୟ ସରକାର ନବୀନ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ତାଙ୍କ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆଜି ଏଠି ଅସଂଖ୍ୟ ଲୋକଙ୍କର ରୁଣ୍ଡୀଭୂତ ହୋଇଛି। ବହୁତ ଆଜ୍ଞା ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ବହୁତ ସ୍କୁଲ ମାନେ ଯେଉଁଗୁଡ଼ା ସବୁ ସ୍କୁଲ ଗୁଡ଼ିକ ମାନେ ଅତି ଶୋଚନୀୟ ଅବସ୍ଥାରେ ଥିଲା, ତାର ରୂପାନ୍ତରୀକରଣ ହେଇଛି। ଆପଣଙ୍କର ଗାଁରେ ମନ୍ଦିର, ମସଜିଦ୍, ଯାହା ଭଲମନ୍ଦ ଇଏ ସବୁ ତାର ମଧ୍ୟ ଉନ୍ନତିକରଣ ହେଇଛି। ଇଏ ସବୁ ଚାଲିଛି, ମାନେ ଉନ୍ନତି ପଥେ ଗ୍ରାମାଞ୍ଚଳ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ଆୟୁଷ୍ମତୀ ଦାସ, ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସଚେତନତା ଶିବିର ହୋଇଛି, ତାହା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସରକାର ଗ୍ରାମାଞ୍ଚଳରେ ଯେଉଁ ଯେଉଁ ଉନ୍ନତିକରଣ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହା ବିଷୟରେ ଆମେ ଲୋକମାନଙ୍କୁ ସଚେତନତା କରାଉଛୁ। ତ ଜନ୍ମରୁ ମମତା ଯୋଜନାରେ 5000 ବଦଳରେ 10,000 ବର୍ତ୍ତମାନ କରାଯାଇଛି। ତାପରେ ପିଲାମାନେ କେମିତି ପାଠ ପଢ଼ିବେ, 5T school କରାଯାଇଛି, ରାସ୍ତାଘାଟ ଉନ୍ନତିକରଣ ହୋଇଛି। ତା ସହିତ ପ୍ରତ୍ୟେକ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ରାଶି ଦିଆଯାଉଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ମହିଳାମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି। ତାହା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଛି। ତା ସହିତ ମୃତ୍ୟୁର ଯେଉଁ ଲୋକମାନେ, ଅସହାୟ ଲୋକମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ 3000 ପର୍ଯ୍ୟନ୍ତ ରାଶି ପ୍ରଦାନ କରାଯାଉଛି। ଏହିପରି ପ୍ରତ୍ୟେକ ଲୋକମାନଙ୍କୁ ସଚେତନତା କରାଯାଉଛି, ଯାହାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଚେତନତା ଶିବିରରେ ଆମ ପଞ୍ଚାୟତର ସବୁ ଲୋକଙ୍କୁ ଆୱାର କରାଗଲା।
ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡିଶା ମିରର ଲାଇଭ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।